ସୁକନ୍ୟା ଅନୁଷ୍ଠାନ ପକ୍ଷରୁ ଯୁବ ପ୍ରତିଭାକୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁମାରୀଠାରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୁକନ୍ୟା ପକ୍ଷରୁ ରାୟପୁର ଫକୀରମିଆଁ ପାଟଣାସ୍ଥିତ ଶ୍ରୀ ସଚିଦାନନ୍ଦ ଶତପଥୀ ଓ ନମିତା ଶତପଥୀଙ୍କର ସୁଯୋଗ୍ୟ ସନ୍ତାନ ବିଜୟଲକ୍ଷ୍ମୀ ଶତପଥୀଙ୍କୁ ଯୁବ ପ୍ରତିଭା ତଥା ସୁନାମଧନ୍ୟ କଣ୍ଠଶିଳ୍ପୀ ଭାବରେ ସମ୍ବର୍ଦ୍ଧିତ କରାଯାଇଛି। ସୂଚନା ଥାଉ କି, ବିଜୟଲକ୍ଷ୍ମୀ ବିଷୟରେ ସୋସିଆଲ ମିଡିଆରୁ ତାଙ୍କ ପ୍ରତିଭା ବିଷୟରେ ଖବର ପାଇ ସୁକନ୍ୟା ଅନୁଷ୍ଠାନର ସଭାପତି ଅଜୟ କୁମାର ବାରିକ, ସମ୍ପାଦିକା ରଞ୍ଜିତା ବାରିକ ଏବଂ ସଦସ୍ୟ ଶ୍ରୀପ୍ରସାଦ ନାୟକ ତାଙ୍କ ବାସଭବନରେ ପହଞ୍ଚି ତାଙ୍କର ଭଲମନ୍ଦ ଖବର ବୁଝିବା ସହ ତାଙ୍କୁ ଉତ୍ସାହିତ କରିବା ସହ ଆଗକୁ ବଢ଼ିବା ନିମନ୍ତେ ସମ୍ବର୍ଦ୍ଧନା ମଧ୍ୟ ଦେଇଥିଲେ। ବିଜୟଲକ୍ଷ୍ମୀ ଏକ ଅଭାବୀ ପରିବାର ହୋଇଥିବା ବେଳେ ସେ ନିଜ ସହ ସଂଘର୍ଷ କରି ଆଜି ଜଣେ ଦକ୍ଷ କଣ୍ଠଶିଳ୍ପୀ ଭାବରେ ନିଜକୁ ଗଢ଼ି ତୋଳିଛନ୍ତି। ତାଙ୍କୁ ଗୁରୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ତାଙ୍କ ଗୁରୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କଠାରୁ ସେ ସଙ୍ଗୀତ ଶିକ୍ଷା ନେଉଥିଲେ ଏବଂ ତାଙ୍କର ତତ୍ତ୍ୱାବଧାନରେ ସେ ଆଜି ଏପରି ସ୍ଥାନରେ ପହଞ୍ଚି ପାରିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି ଏବଂ ତାଙ୍କର ତତ୍ତ୍ୱାବଧାନରେ ସେ ଆଜି ଏପରି ସ୍ଥାନରେ ପହଞ୍ଚି ପାରିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ତଥା ବର୍ତ୍ତମାନର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀ ରଞ୍ଜନ କୁମାର ଦାସଙ୍କ ଲିଖିତ ଅନେକ ଗୀତରେ ବିଜୟଲକ୍ଷ୍ମୀ କଣ୍ଠଦାନ କରିଥିବା ସୂଚନା ମିଳିଛି। କଣ୍ଠଶିଳ୍ପୀ କୁମାର ଦିଲୀପ, ଶ୍ରୀଚରଣ ମହାନ୍ତିଙ୍କ ଭଳି ଅନେକ ଲୋକପ୍ରିୟ କଳାକାରଙ୍କ ସହ ଗୀତ ଗାଇ ସୁନାମ ଅର୍ଜନ କରିଛନ୍ତି। ମା ତାରିଣୀ, ମା ଦୁର୍ଗା, ଦରିଆ ନାହାକାଣୀ, ବାଙ୍କି ମହାକାଳୀ, ଅରକ୍ଷିତ ଦାସଙ୍କ ଭଜନ ସମେତ 50ରୁ ଉର୍ଦ୍ଧ୍ୱ ଗୀତରେ କଣ୍ଠଦାନ କରି ସଙ୍ଗୀତ ମୂର୍ଚ୍ଛନା ସମ୍ମାନ, ଅଭିସ୍ପା ରାଜ୍ୟସ୍ତରୀୟ ସମ୍ମାନ ଏବଂ ଜିଲ୍ଲା ପ୍ରଶାସନଙ୍କଠାରୁ ମଧ୍ୟ ସମ୍ମାନିତ ହୋଇ ଢେର ପ୍ରଶଂସା ସାଉଁଟିଛନ୍ତି। ଯାଜପୁରରୁ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।